ପରବର୍ତ୍ତୀ ବଲ୍ ସାମ୍ନାରେ ନୀତିଶ।
Hello friends, welcome back to my channel. ତ ଆପଣମାନଙ୍କୁ ମୁଁ ଯେମିତିକି ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର କେପିଏଲ୍ ସିଜନ୍ 8 ଷ୍ଟାର୍ଟ ହେଇଯାଇଛି। ତ କେପିଏଲ୍ ସିଜନ୍ 8 ଲାଗି କ'ଣ କେମିତି ଆମର ପ୍ରସ୍ତୁତି ହେଇଛି ଆଉ କେଉଁ କେଉଁ ଟିମ୍ ସବୁ ଖେଳୁଛନ୍ତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ପରବର୍ତ୍ତୀ ମ୍ୟାଚ୍ ହେବ ଓମ୍ ଅର୍ଜୁନା ଭର୍ସେସ୍ ଏନର୍ଜେଟିକ୍ ମଧ୍ୟରେ। ଦ୍ୱିତୀୟ ବଲ୍ ଭାରଣୀ ସାଗର ସାମ୍ନା କରିବେ ନୀତିଶ। ଏଇଠି ବଲ୍ ସର୍ବ ନୀତିଶ। ଏଇଠି ମଧ୍ୟ ମୁଁ ଏବେ କହୁଥିଲି, ମିସ୍ କରିକି ଗଲତି କଲେ ଏବଂ ଲମ୍ବା ଛକା ଲଗାଇଲେ ଏଠି। ସେଟ୍ ବ୍ୟାଟ୍ସମ୍ୟାନ ନୀତିଶ। ପରବର୍ତ୍ତୀ ବଲ୍। ଓ, ଏଇଠି ମଧ୍ୟ 121 ମିଟର ଛକା। ଗଲତି କରିଦେଲେ, ମିସ୍ କରିକି ତାଙ୍କ କ୍ୟାଚ୍।
ଟିକେ ପୋଜିସନକୁ ଆସିଯାଉ ଖେଳଟା। କାହିଁ କରୁଛୁ ନା?
ଏଇଠି ସୁନ୍ଦର ଭାବରେ ଖେଳି ଯାଇଥିଲେ ଦିବ୍ୟଙ୍କର, ଦିବ୍ୟଶଙ୍କର ପାଇଁ। ଏଇ ସୁନ୍ଦର ଭାବରେ ଖେଳି ଯାଇଥିଲେ, ଚାରିଟି ରନ୍। ପରବର୍ତ୍ତୀ ବଲ୍। ଏଇ ସୁନ୍ଦର ଭାବରେ ଖେଳି ଯାଇଥିଲେ, ଚାରିଟି ରନ୍। ଏଇ ମାଇଲେ ଏକ ବିଶାଳ ଛକା, ସୁନ୍ଦର
ପରବର୍ତ୍ତୀ ବଲ୍ ସାମ୍ନା କରିବେ ରାହୁଲ। ଏଇଠି ମଧ୍ୟ କଟ୍ ହେଇଥିଲା ଏବଂ ଏଇଠି ମଧ୍ୟ ଝଟକା ଲାଗିଛି ରାହୁଲ ଆକାରରେ।
ଡାହାଣାତି ଭାବରାଙ୍କ ପାଇଁ। ଏଇଠି ମଧ୍ୟ ସୁନ୍ଦର ଭାବରେ ଅଫସାଇଡ୍ ବଲ୍ ଥିଲା, ହାଲକା ଭାବରେ।
ପରବର୍ତ୍ତୀ ବଲ୍ ସାମ୍ନାରେ ନୀତିଶ। ଏଇଠି ମଧ୍ୟ ପଞ୍ଚ ହେଇছে, ଘୁରେ କରିବେ, କ୍ୟାଚ୍ ଦିବ୍ୟଙ୍କ ଆକାରରେ। ଏଇଠି ମଧ୍ୟ ଛକା ମାରୁଛନ୍ତି। ପରବର୍ତ୍ତୀ ବଲ୍। ଓ, ଏବେ ଏବେ କହୁଥିଲି ଭାବୁନାହାନ୍ତି। 8 ରନ୍। ଓ, ଏଇଠି ମଧ୍ୟ 117 ମିଟର। ଓ, ଏଇଠି ମଧ୍ୟ କରେଣ୍ଟ ଚୌକା ମିଳିବ। ଏଇଠି ମଧ୍ୟ କମଲ ଅଞ୍ଚଳ ଖେଳୁଛନ୍ତି, କରେଣ୍ଟ ଚୌକା ମିଳିବ। କହିବେ ଶୁକୁନି। ଏଇ ଲାଗିଲା ସ୍କୋୟାର ଲେଗ ଅଞ୍ଚଳକୁ ଏକ 109 ମିଟର ଶୁକୁନି। ଏଇଠି ମଧ୍ୟ ଅଭିଜ୍ଞ ଭାବେ ମାରୁଛନ୍ତି।
ଏଇ ବଲଟିକୁ ଏଇଠି ଗୋଲ ମାରିଦେଇଥିଲେ, ଏକ ବିଶାଳ ଛକା ବିକାଶ।
ଏଇ ମଧ୍ୟ ଘୁରେଇ ମାରିଦେଇଥିଲେ। ଏଇ ବିକାଶଙ୍କ ବ୍ୟାଟରୁ ପରବର୍ତ୍ତୀ ବଲ୍। ଏଇ ମଧ୍ୟ ଘୁରେଇ ଯାଇଥିଲେ। ସୁଯୋଗ କିପରି ଉଠାଉଛନ୍ତି? ପରବର୍ତ୍ତୀ ବଲ୍ ଘୁରାଇ କରି ଖେଳିଛନ୍ତି, ସିଧା ସୀମାରେଖା ବାହାରେ ଛଅ ମିସ୍ କରିଛନ୍ତି।
ପଡ଼ିଆଟା ବାଡ଼େଇଲେ କଣ?
ସେ କ୍ୟାଚ୍ ମିସ୍ର ପାର୍ଥଙ୍କ ପାଇଁ ଏକରେ ତ ଧରିଲେନି, ଦ୍ୱିତୀୟରେ ଗାଣ୍ଡି ତଳେ ଛାଡ଼ି।